ଦୁଃଖ ଶୁଣିବାକୁ କେହି ତ ନାହିଁ। ଯେତେ କାନ୍ଦିଲେ ବି ଦୁଃଖ ସରୁନି, ଦୁଃଖ ଶୁଣିବାକୁ କେହି ତ ନାହିଁ। ଭରସା ଆକାଶେ ମଲା ଜହ୍ନ, ମରଣ ଚୁଲିରେ ଜଳୁଛି ଜୀବନ। ଭରସା ଆକାଶେ ମଲା ଜହ୍ନ, ମରଣ ଚୁଲିରେ ଜଳୁଛି ଜୀବନ। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା। ପଥର ତମେ ଛାତି ସହି ତହୁଁ ଦେଲି, ଯେତେ କାନ୍ଦିଲେ ବି ଦୁଃଖ ସରୁନି, ଦୁଃଖ ଶୁଣିବାକୁ କେହି ତ ନାହିଁ। ଯେତେ କାନ୍ଦିଲେ ବି ଦୁଃଖ ସରୁନି, ଦୁଃଖ ଶୁଣିବାକୁ କେହି ତ ନାହିଁ।
ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି ପ୍ରଭୁ, ଏ ଜନ୍ମରେ ମତେ ଭୋଗିବାକୁ ପଡୁଛି ପ୍ରଭୁ, ଭୋଗିବାକୁ ପଡୁଛି। କି ଦୁଃଖ, କି ଯନ୍ତ୍ରଣା ପ୍ରଭୁ, କି ରାଜଦଣ୍ଡ! ହେ ପ୍ରଭୁ, ମତେ ଏତେ କଷ୍ଟ କାହିଁକି ଦଉଛ ପ୍ରଭୁ? ବିନା ଦୋଷରେ, ବିନା ଦୋଷରେ ନିର୍ଦ୍ଦୋଷ ସରଳ ପ୍ରଜା ସନାତନକୁ ମାଡ଼ ମାରି, ମାଡ଼ ମାରି, ହାତ ଗୋଡ଼ ବାନ୍ଧି ଏ ନିଘଞ୍ଚ ଜଙ୍ଗଲରେ ଫିଙ୍ଗି ଦେବାକୁ ଏଇ ମିର୍ଜାପୁର ରାଜା ଦେବରାଜା ମତେ ଆଦେଶ ଦେଇଦେଲେ। କି ଭୁଲ ଥିଲା, କି ଭୁଲ ଥିଲା? ମୁଁ କିଛି ଭୁଲ ନଥିଲା, ମୋର ଭୁଲଟା ନଥିଲା। କଂସ ଯେମିତି ନିଜର ମୃତ୍ୟୁକୁ ଭୟ କରି ନିଜ ଭଉଣୀ ଦେବକୀର ସାତ ସାତ ଗୋଟି ଶିଶୁ କନ୍ୟାକୁ ମାରି ଦେଇଥିଲା, ଠିକ ସେପରି, ଠିକ ସେପରି ଏ ମିର୍ଜାପୁର ରାଜା ଦେବରାଜ ତାରି ରାଜ୍ୟରେ ଯେତେ ଛୁଆ ଜନ୍ମ ହୁଅନ୍ତି ସମସ୍ତଙ୍କୁ ମାରି ଦେଇଥାଏ ବାବୁ, ସମସ୍ତଙ୍କୁ ମାରି ଦେଇଥାଏ। କାରଣ ସେ ଜଣେ ବନ୍ଧ୍ୟା ରାଜା, ନିସନ୍ତାନ ରାଜା। ବାବୁ, ମୋର ବି ଗୋଟିଏ ପୁଅ ଥିଲା, ମୋର ବି ଗୋଟିଏ ପୁଅ ଥିଲା, ମୋର ବି ଗୋଟିଏ ପୁଅ ଥିଲା। ଦିନେ ରାଜା ଦରବାରରେ ମୋ ପୁଅର ଜାତକ ଗଣନା କରାଯାଇଥିଲା। ଜାତକ ଗଣନା କରୁ କରୁ ରାଜପଣ୍ଡିତ ଚମକି ପଡ଼ି କହିଥିଲେ, ମୋ ପୁଅ କୁଆଡ଼େ ଏଇ ମିର୍ଜାପୁର ରାଜା ହବ। ହେଲେ ଏ କଥାଟା ବାବୁ ରାଜା ଦେବରାଜଙ୍କୁ ଜମା ହଜମ ହେଇପାରିଲାନି। ଜାଣିଛନ୍ତି ବାବୁ, ସିଏ ଜଣେ ନିସନ୍ତାନ ରାଜା ଥିଲେ। କାଲେ କିଏ ଏଇ ରାଜଗାଦି ପାଇବ, ସେଇ ଭୟରେ ସମସ୍ତ ଶିଶୁଙ୍କ ଜାତକ ଗଣନା କରି ସେ ମାରି ଦେଇଥାଏ ବାବୁ। ମୋର ପୁଅକୁ ବି ମଧ୍ୟ ସେ ଘାତକ ଲଗାଇ ମା କୋଲର ଛୁଆକୁ ଚଢେଇ ଦେଇ ବାଘ ଭଳି ଆହାର କରି।
ନିଶ୍ୱାସ ହେଇ ମରିଗଲା ମୋର, ନିଶ୍ୱାସ ହେଇ ମରିଗଲା। ମୁଁ ହତଭାଗା ହେଇଗଲି, ମୁଁ ହତଭାଗା। ମୋ ସଂସାରଟା ଉଜୁଡ଼ିଗଲା। ଭଗବାନ, ମୁଁ କି ଅନ୍ୟାୟ କରିଥିଲି? ପିଲା ପାଇଲା କଣ ଭୁଲ ଥିଲା ମୋର? ପିଲା ପାଇଲା କଣ ବଡ଼ ଭୁଲ ଥିଲା ଭଗବାନ? ମତେ ଏତେ ଦଣ୍ଡ ମିଳିଲା, କୋଉ ଭରସାରେ ବଞ୍ଚିବି ଆଉ ମୁଁ? କଣ ଅଛି ମୋ ପାଖରେ? ରାଧା, ରାଧା, ତମେ ବି ମତେ ଛାଡ଼ି ଚାଲିଗଲ ରାଧା। ହେ ପୁଅ, ହେ ପୁଅ, ମୋ କୋଳକୁ ଆରେ ବାପା। ଓ ପୁଅକୁ ଆରେ ବାପା। ରାଧା, ତମେ କାହିଁ ମତେ ଛାଡ଼ି ଚାଲିଗଲ? ମତେ ବି ନେଇଯାଅ ରାଧା। ପୁଅ, ଏ ପୁଅ, ଆରେ ପୁଅ, ପୁଅ। ପୁଅ, ଧନ, ଆ ଧନ, ତୋ ବାପା ଡାକୁଛି ରେ ଧନ।
ମଣିଷ ବଞ୍ଚିବାକୁ ମନା ଏଠି ଭଲ ମଣିଷ। ଏଠି ମଣିଷ ଖାଉଛି, ଏଠି ମଣିଷ ଖାଉଛି, ମଣିଷ ଖାଉଛି, ଏଠି ମଣିଷ। ମଣିଷ ନୁହଁ ଏ ବଣ ମଣିଷ, ମଣିଷଠୁ ଭଲ ଏ ବଣ ମଣିଷ।
ହେଇ ହେଇ, ଦେଖ ରେ ଦେଖ, ଏଇ ମଣିଷ ଆଉ ଗୋଟେ ମଣିଷକୁ ମୃତ୍ୟୁଦଣ୍ଡ ଦେଇଥିବା ବେଳେ ଆଉ ଗୋଟେ ଭିନ୍ନ ମଣିଷ ଆସି ଗୋଟେ ଉଦ୍ଧାର କରୁଛି, ରକ୍ଷା କରୁଛି। ଏଇ ମଣିଷମାନେ ଅମଣିଷ ସାଜି କେତେ କୋଠି ବଳାତ୍କାର ଧର୍ଷଣ କରି ଅନ୍ୟାୟ କରୁଛନ୍ତି। ହେଲେ ଏଇ ବଣ ମଣିଷ, ଏ ବଣ ମଣିଷ ଭାରି ବିଶ୍ୱାସ। ଆସରେ ଦେଖିବ ଆସ, ଆସ ଆସ, ଦେଖିବ ଆସ ବଣ ମଣିଷ।
ଜୀବଠାରୁ ଶ୍ରେଷ୍ଠ ଜୀବରେ ମଣିଷ, ହେଲେ ମଣିଷ ସାଜେ ରାକ୍ଷସ। ନିର୍ଦ୍ଦୋଷକୁ ମାରେ ଏଇ ମଣିଷ, ବଞ୍ଚିବାକୁ ମନା ଏଠି ଭଲ ମଣିଷ। ଏଠି ମଣିଷ ଖାଉଛି, ଏଠି ମଣିଷ ଖାଉଛି, ମଣିଷ ଖାଉଛି, ଏଠି ମଣିଷ। ମଣିଷ ନୁହଁ ଏ ବଣ ମଣିଷ, ମଣିଷଠୁ ଭଲ ଏ ବଣ ମଣିଷ।
ହେ ଭଗବାନ, ମତେ ଆର ଜନ୍ମରେ ଏମିତି ମଣିଷ ନ ଦେଇ ବରଂ ଏମିତି ଗୋଟାଏ ବଣ ମଣିଷ କରିଦେ ପ୍ରଭୁ, ମୁଁ ତୋ ପାଖରେ ଋଣୀ ହେଇଯିବି ନା। ଧିକ୍କାର ଏଇ ମଣିଷ, ଧିକ୍କାର ଏଇ ମଣିଷ ଜନ୍ମକୁ। ମତେ ଭଗବାନ ଠିକ ଏମିତି ଗୋଟାଏ ବଣ ମଣିଷ କରିଦେ ପ୍ରଭୁ। ବଣ ନରକ କରୁଛି। ମୋ ଛାତି କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି।
ଜୀବଠାରୁ ଶ୍ରେଷ୍ଠ ଜୀବରେ ମଣିଷ, ହେଲେ ମଣିଷ ସାଜିଲେ ରାକ୍ଷସ। ନିର୍ଦ୍ଦୋଷକୁ